ଆଠଗଡ଼ରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀଙ୍କୁ କଳାପତାକା ପ୍ରଦର୍ଶନ। ବ୍ୟାପକ ପୋଲିସ ବନ୍ଦୋବସ୍ତ ସତ୍ତ୍ୱେ ଚାନ୍ଦବାଲି ଛକରେ କଂଗ୍ରେସ କର୍ମୀମାନେ ଦୁଇ ମନ୍ତ୍ରୀଙ୍କୁ କଳାପତାକା ଦେଖାଇବା ସହିତ ନାରାବାଜି କରିଛନ୍ତି। ଘଟଣାକୁ ନେଇ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ପୋଲିସର ଉପସ୍ଥିତିରେ ବିଜେଡି କର୍ମୀମାନେ କଳାପତାକା ପ୍ରଦର୍ଶନକାରୀଙ୍କୁ ଆକ୍ରମଣ କରିଛନ୍ତି। ଉଭୟ ପକ୍ଷ ମଧ୍ୟରେ କିଛି ସମୟ ଧରି ଠେଲାପେଲା ହୋଇଥିଲା। ଘଟଣାରେ କଂଗ୍ରେସ କାଉନସିଲର ମନୋରଞ୍ଜନ ପଟ୍ଟନାୟକ ଆହତ ହୋଇଥିବା ନେଇ ସୂଚନା ରହୁଛି। ଆଠଗଡ଼ ବସଷ୍ଟାଣ୍ଡର ଉଦ୍ଘାଟନ ଉତ୍ସବରେ ଯୋଗଦେବା ପାଇଁ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ ଏବଂ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆସିଥିଲେ। ଏହି ସମୟରେ ଚାନ୍ଦବାଲି ଛକଠାରେ କଂଗ୍ରେସ କର୍ମୀମାନେ ଦୁଇ ମନ୍ତ୍ରୀଙ୍କୁ କଳାପତାକା ପ୍ରଦର୍ଶନ କରିଥିଲେ। ସେପଟେ ନିଜ ଅଞ୍ଚଳରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଅପ୍ରୀତିକର ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି। ମହାକାଳପଡ଼ା ତନ୍ତିଆପାଳଠାରେ ସେତୁ ଉଦ୍ଘାଟନ କାର୍ଯ୍ୟକ୍ରମକୁ ମନ୍ତ୍ରୀ ଯାଇଥିବା ବେଳେ ମନ୍ତ୍ରୀଙ୍କୁ ଘେରିଥିଲେ ମହିଳା। ଜମ୍ବୁଗାଁର ଜଣେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ତଦନ୍ତରେ ନିଷ୍କ୍ରିୟତା ଅଭିଯୋଗ ଆଣି ମହିଳାମାନେ ମନ୍ତ୍ରୀଙ୍କ କାରକୁ ଅଟକାଇଛନ୍ତି। ପୋଲିସ ବିରୋଧରେ ନାରାବାଜି କରିଛନ୍ତି। ଏଭଳି ସ୍ଥିତିରେ ମନ୍ତ୍ରୀ କାରରୁ ଓହ୍ଲାଇ ବାଇକ୍ରେ ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ଯିବା ପାଇଁ ବାଧ୍ୟ ହୋଇଥିଲେ।
ଗଣତନ୍ତ୍ର ପଦ୍ଧତିରେ ଆମେ କଳାପତାକା ଦେଖାଇ ବିରୋଧ ପ୍ରଦର୍ଶନ କରୁଥିଲୁ। ଏହା ଆମର ବିରୋଧୀ ଦଳର ଗୋଟେ ମାଧ୍ୟମ ବିରୋଧ କରିବାର। ଆମେ କାହା ସହିତ ଗଣ୍ଡଗୋଳ କରୁନଥିଲୁ। ବିରୋଧୀ ଦଳ ହିସାବରେ ଆମେ କଳାପତାକା ଦେଖାଇବାରେ ତାର ବିଜେଡ଼ିର କିଛି କର୍ମୀ ଏବଂ ଯେଉଁମାନେ ଏବେ ତାଙ୍କର ମୁଣ୍ଡିଆଳି ସାଜିଛନ୍ତି, ଯେଉଁମାନଙ୍କ ନାଁରେ 302, 307ରେ ୱାରେଣ୍ଟ ଅଛି, ଯେଉଁମାନେ କଲେଜରେ ଚାକିରି କରିଛନ୍ତି, ସେମାନେ ଆସି ଆମ ପିଲାଙ୍କ ସାଙ୍ଗରେ ହାତାହାତି କଲେ ଏବଂ ହାତାହାତି କରିବା ଫଳରେ ଆମେ ତାଙ୍କୁ ବିରୋଧ କରୁଥିଲୁ। ସେଇ ବିରୋଧରୁ ନେଇକି ଧସ୍ତାଧସ୍ତି ହେଇଛି। ସେଇ ଧସ୍ତାଧସ୍ତିରୁ ଆମକୁ ପୋଲିସ ଆଣିକି ବସିଛନ୍ତି ଏବଂ ବିଜେଡ଼ି ଦଳର ଆଠଗଡ଼ ପୋଲିସ ତାର ଗୋଟେ ହାତବାରିସି ସାଜି ବିଜେଡ଼ି ବି ଟିମ୍ ଭଳିଆ କାମ କରୁଛି ଏବଂ ସେମାନେ ମାରାତ୍ମକ ଆକ୍ରମଣ କରୁଛନ୍ତି।
ଗଣତନ୍ତ୍ରରେ ବିରୋଧୀ ଦଳର ଗୋଟେ ପ୍ରମୁଖ ଭୂମିକା ଅଛି। ବିରୋଧ କରିବାର ଅଧିକାର ଆମକୁ ଲୋକତନ୍ତ୍ର, ଗଣତନ୍ତ୍ର ଦେଇଛି, ସମ୍ବିଧାନ ଦେଇଛି। ଏଠି ବିଜୁ ଜନତା ଦଳର ମନ୍ତ୍ରୀମାନେ ଏଭଳି ଏତେ ଅହଙ୍କାରରେ ଡୁବି ରହିଛନ୍ତି, ସେମାନେ ଭାବିଛନ୍ତି ଯେ ଗଣତନ୍ତ୍ର ହଟି ରାଜତନ୍ତ୍ର ଆସିଗଲାଣି, ତାଙ୍କୁ ବିରୋଧ କରିବେନି। ସବୁଠୁ ଦୁର୍ଭାଗ୍ୟର ବିଷୟ ହେଉଛି, ପୋଲିସ ପ୍ରେଜେନ୍ସରେ, ପୋଲିସ ପ୍ରଶାସନ ଯାହାର ଦାୟିତ୍ୱ ରହୁଛି, ଆଇନ ଶୃଙ୍ଖଳା ପରିସ୍ଥିତିକୁ ସମ୍ଭାଳିବାର ଦାୟିତ୍ୱ ଯାହା ପ୍ରତି ରହୁଛି, ତାଙ୍କ ପ୍ରେଜେନ୍ସରେ ଯେଭଳି ଭାବେ ବିଜେଡ଼ିର ଗୁଣ୍ଡାମାନେ, ବିଜୁ ଜନତା ଦଳର ଗୁଣ୍ଡାମାନେ ଯେଭଳି ଭାବେ ଆକ୍ରମଣ କଲେ, ଯେଉଁମାନେ ଯୁବ କଂଗ୍ରେସର ସାଥୀମାନେ ବିରୋଧ କରୁଥିଲେ ଗଣତାନ୍ତ୍ରିକ ଉପାୟରେ, ଜଣେ ସ୍ଥାନୀୟ କାଉନସିଲର ଯିଏକି ଗୋଟେ ଲୋକପ୍ରତିନିଧି, ସେ ବି ମଧ୍ୟ ପ୍ରେଜେଣ୍ଟ ଥିଲେ, ବିଜୁ ଜନତା ଦଳର ଗୁଣ୍ଡାମାନେ ପୋଲିସ ପ୍ରେଜେନ୍ସରେ ଯେଭଳି ଭାବରେ ଆକ୍ରମଣ କଲେ, ମରଣାତ୍ମକ ଆକ୍ରମଣ କଲେ, ନିଶ୍ଚିତ ଭାବେ ତାକୁ ଆମେ ନିନ୍ଦା କରୁ।